ନମସ୍କାର, ମୁଁ ହେଉଛି ଜଗନ। ଆଜି ଆମେ ଦେଖିବା ଆମର ଯେଉଁ ମାନେ ଅଲଗା ଭାଷାରେ ମୁଁ ଜାଣିପାରୁନାହିଁ କ'ଣ କହିବେ, ମାନେ କୁଇ ଭାଷାରେ ବଦଲି ବୋଲିକରି କହନ୍ତି କିମ୍ବା ଟିକେ ଦେଶିଆ ଭାଷାରେ ବଦଲା ଫୁଲ ଆମେ ଆଜି ଟିକେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ବଦଲା ଗଛର ଫୁଲ, ବଦଲା ମାଳର ଫୁଲ। ଏଇ ପତ୍ର ବଡ଼ ବଡ଼ ହୁଏ, କିନ୍ତୁ ପତ୍ର ଏବେ ବର୍ତ୍ତମାନ ଝଡ଼ି ଯାଇଛି। ଆଉ ଏଇ ଫୁଲ ଆମର ମେନ୍ ହେଉଛି ଫେବୃଆରୀ ମାସରେ ହୁଏ। ଏବେ ମାର୍ଚ୍ଚ ମାସ ଯେହେତୁ ଟିକେ ଝଡ଼ିଗଲାଣି, ବହୁତ ଗୁଡ଼ିଏ ଜିନିଷ ଝଡ଼ିଗଲାଣି। ଏବେ ଗୋଟେ ଗୋଟେ ଫଳ ବି ମାନେ ଆସିଛି, ମୁଁ ଫଳ ବି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ବଦଳା ଗଛ। ଏଇ ଯେଉଁ ପତ୍ର ହେଉଛି ଆମର ବହୁତ କାମରେ ସାହାଯ୍ୟ କରେ। ଆଉ ସେଇଟା ସେ ଯେଉଁ ପତ୍ରକୁ ଆମର ଖଲି ହିସାବରେ ବି କରନ୍ତି, ପିଠା ପୋଡ଼େଇବା ପାଇଁ ବି ସାହାଯ୍ୟ ହୁଏ। ଆହୁରି ଦନା କରି କରି ଯେଉଁ ମାନେ ଯାଉ ପିଅନ୍ତି। ଯେତେବେଳେ ଫସଲ ଜଗିବା ବେଳକୁ ମଚାରେ ଯେତେବେଳକୁ ତିଆରି କରାଯାଏ ଫସଲରେ, ସେତେବେଳକୁ ଯେଉଁ ଉପରେ ଛାଉଣି କଲା ବେଳକୁ ଯଦି ଛଣ କିମ୍ବା ପାଳ କୁଆଡ଼େ ମିଳୁନାହିଁ, ତାହେଲେ ସେଇ ପତ୍ରକୁ ବି ନେଇକରି ପୁରା ଭଲରେ ଉପରେ ମାନେ ଛପର କରାଯାଏ, ଆଉ କିଛି ବି ପାଣି ପଡ଼େ ନାହିଁ। ବହୁତ ଭଲ କାମରେ ଲାଗେ। ଆହୁରି ଯେଉଁ ଏ ଯେଉଁ ଫୁଲ ନାହିଁ କି ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଫୁଲ, ସେ ଫୁଲର ରସ ହେଉଛି ବହୁତ ଟେଷ୍ଟ। ଏଇଠି ସବୁ ଚଢ଼େଇ ମାନେ ସବୁ ଆସନ୍ତି। ଏବେ ଯେହେତୁ ଆମେ ପଳାଇଲୁ, ଚଢ଼େଇ ମାନେ ପଳେଇଲେ, ଚଢ଼େଇ ମାନେ ସବୁ ସେଇ ରସକୁ ପିଅନ୍ତି। ବହୁତ ଚଢ଼େଇ ଆସନ୍ତି। ଆଉ ଛୋଟ ଛୋଟ ପିଲାମାନେ, ଆମର ପିଲାମାନେ ବି କେତେ କେତେବେଳେ ଆସିକରି ସେଇ ରସଟା ପିଅନ୍ତି। ଆଉ ଯେଉଁ ଏଇ ମାଳ ନାହିଁ କି, ଏଇ ମାଳ ହେଉଛି ଯେଉଁ କାଠ ପାଇଁ ହଉ କି ବାଡ଼ ବତା ଯେଉଁ ବାନ୍ଧିବା ପାଇଁ ବହୁତ ସାହାଯ୍ୟ ହୁଏ। ମାନେ ଆସ ଦେଖନ୍ତୁ, ଏଇ ମୁଁ ଦେଖେଇ ଦେଉଛି ଏ ଫୁଲ। ଏଇଟା ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ କମି କମି ଯାଉଛି। ଆଉ ପାଖରୁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବଦଳା ଫୁଲ। ଏଇଟା ବହୁତ ମାନେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟ ବି ଆଉ ବାସ୍ନା ବି ଟିକେ ଟିକେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବଦଳା ଗଛର ଯେଉଁ ବଦଳା ମାଳର ଯେଉଁ ଫଳଟା, ଦେଖନ୍ତୁ ଏମିତି ଦେଖାଯାଏ। ଆଉ ଏଇ ଫଳକୁ ତ ଆମେମାନେ ଖାଉନୁ, ଆଉ କେବଳ ମାଳକୁ ବ୍ୟବହାର କରୁଛୁ ଆଉ ପତ୍ରକୁ ବ୍ୟବହାର କରୁଛୁ। ଆହୁରି ତାର ଯେଉଁ ଫୁଲର ରସକୁ ପିଉ ଖୁସିରେ, ଆଉ ନହେଲେ ଫଳକୁ ଆମେ ଏପର୍ଯ୍ୟନ୍ତ ଖାଇନୁ। ଦେଖିଲେ ଦର୍ଶକ ବନ୍ଧୁ, ଆମର ବଦଲା ପତ୍ରକୁ ଆମେ କେମିତି ବ୍ୟବହାର କରିବୁ, ତାର ମାଳକୁ କେମିତି ଆମେ କରିବୁ, ତାପରେ ତାର ଫୁଲକୁ ଆମେ କେମିତି ପିଉଛନ୍ତି। ଚଢ଼େଇ ପାଇଁ ବି ବହୁତ ଭଲ, ଆଖପାଖ ଚଢ଼େଇ ଆସନ୍ତି। ଆଉ ସବୁ ଜିନିଷ ହେଉଛି ଏଇ ଯେଉଁ ବଦଳା ପତ୍ର ଆମେ କେମିତି କେମିତି ବ୍ୟବହାର କରୁଛୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଯେମିତି ମୁଁ ଏଇ ଯେଉଁ ଜଙ୍ଗଲ ବିଷୟରେ ବିଭିନ୍ନ ପ୍ରକାର ଗଛ ପତ୍ର ବିଷୟରେ ଯେଉଁ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କରି ଜଣାଇବେ। ଆଉ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ନମସ୍କାର।